ମହାମାରୀ କରୋନା ସଂକ୍ରମଣରୁ ରାଜ୍ୟର ପ୍ରତ୍ୟେକ ଲୋକଙ୍କୁ ସୁରକ୍ଷା ଦେବାକୁ ଗୋଟିଏ ପରେ ଗୋଟିଏ କଠୋର ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ଆଗାମୀ କିଛି ଦିନ ପାଇଁ ସାରା ଓଡ଼ିଶାକୁ ଲକଡାଉନରେ ରଖିବାକୁ ନିଷ୍ପତ୍ତି ହୋଇଛି। କେବଳ ସାମାଜିକ ଦୂରତା ହିଁ ଏଭଳି ମହାମାରୀରୁ ଆମକୁ ସୁରକ୍ଷା ଦେଇପାରିବ। ତେବେ କରୋନା କର୍ଫ୍ୟୁ ସମୟରେ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ପାଇବେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ଲୋକଙ୍କ ଘର ପାଖରେ ଥିବା ଅର୍ଥାତ୍ ଗଳିକନ୍ଦି ଏବଂ କଲୋନୀ ଭିତରେ ଥିବା ଅନେକ ଦୋକାନରେ ପନିପରିବା ଏବଂ ଗ୍ରୋସରୀ ସାମଗ୍ରୀର ଅଭାବ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଫଳରେ ଲକଡାଉନ ସମୟରେ ଘରଠାରୁ ଦୂରକୁ ଯାଇପାରୁନଥିବା ଲୋକେ ଏସବୁ ନ ପାଇ ହଇରାଣ ହେଉଛନ୍ତି।
ମହାମାରୀ କରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ଲୋକେ ଘରେ ରହିବେ ଏବଂ ନିହାତି ଜରୁରୀ ନହେଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ଗ୍ରୋସରୀ ପନିପରିବା ଦୋକାନ ଖୋଲା ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ଘର ପାଖରେ ଥିବା ଅର୍ଥାତ୍ ଗଳିକନ୍ଦି ଓ କଲୋନୀ ଭିତରେ ଥିବା ଅନେକ ଦୋକାନରେ ପନିପରିବା ଓ ଗ୍ରୋସରୀ ସାମଗ୍ରୀର ଅଭାବ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଆଉ କିଛି ଖୁଚୁରା ବେପାରୀ ଆବଶ୍ୟକ ଜିନିଷ ଆଣିପାରୁନଥିବାରୁ ସେମାନଙ୍କ ଦୋକାନ ବନ୍ଦ କରିଦେଇଛନ୍ତି। ଆଉ ଯେଉଁଠି କାଁ ଭାଁ ଦୋକାନ ଖୋଲା ରହିଛି ସେଠି ଦର ଆକାଶ ଛୁଆଁ। ଫଳରେ ଖାଉଟି ବାଧ୍ୟ ହୋଇ ଏବେ ଏକ ନମ୍ବର ହାଟ ଭଳି ପାଖରେ ଥିବା ବଡ଼ ହାଟକୁ ଦୌଡ଼ିବାକୁ ବାଧ୍ୟ ହେଉଛନ୍ତି।
ଦୋକାନ ସବୁ ବନ୍ଦ ଅଛି, କେବଳ ଛୋଟିଆ ଦୋକାନ ଗୋଟେ ଖୋଲା ଅଛି, ବଡ଼ ଦୋକାନ କିଛି ଖୋଲା ନାହିଁ। ସେଥିପାଇଁ ମୁଁ ଆସିଲି ଏଠିକି ଏକ ନମ୍ବର ହାଟକୁ।
କୋଉଠୁ ଆସିଛନ୍ତି?
ମୁଁ ବ୍ରିଟ୍ କଲୋନୀ, ବରଗଡ଼ ବ୍ରିଟ୍।
ଲକଡାଉନ୍ ହେଇଛି, ସେଥିରେ ତ ଦୋକାନ ବନ୍ଦ ସାର୍, ଆଉ ଖାଇବାକୁ ମିଳୁନି। ତାପରେ ବାଧ୍ୟ ହେଇକି ଆମେ ଏକ ନମ୍ବର ମାର୍କେଟ ଆସୁଛୁ।
ଅନ୍ୟପକ୍ଷରେ ଦୋକାନୀଙ୍କ କହିବା କଥା, ବେପାର କମିଛି, ପନିପରିବା କମ୍ ଆସୁଛି, ବିକ୍ରି ସମୟ କଟକଣା ଯୋଗୁଁ ବେପାର ବି ମାନ୍ଦା। ଯଦି ମୁଖ୍ୟ ମାର୍କେଟ ଗୁଡ଼ିକରେ ଥିବା ବିକ୍ରେତାଙ୍କ ଅବସ୍ଥା ଏଇଭଳି, ତେବେ ଗଳିକନ୍ଦିରେ ଥିବା ଦୋକାନୀ ବେପାର ସମ୍ଭାଳିବେ କେମିତି?
ଯେମିତି ଆସୁଥିଲେ ଆଉ ସେ ମାତ୍ରାରେ ଆସୁନାହାନ୍ତି। ତାପରେ ଇଏ ସକାଳ 6ରୁ ଯେଉଁ ସନ୍ଧ୍ୟା 6 ଲକଡାଉନ୍ ଆରମ୍ଭ ହୋଇଗଲା ମାର୍କେଟ, ତାର ବର୍ତ୍ତମାନ ଆମେ ଦିନ 3ଟାରେ କିଣିବୁ, 6ଟା ଭିତରେ ଯେତିକି ବିକା ହେଇଥିବ। ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି, ଜିନିଷ ବି ନାହିଁ। 6ଟାରେ ତ ବନ୍ଦ ହେଇଯାଉଛି, ସେଥିରେ କୌଣସି ଇଏ ନାହିଁ। ତାପରେ ଜିନିଷ ସର୍ଟକଟ୍ ହେଇଯାଉଛି। ବାହାରେ ବି ଆମ ଗାଡ଼ି ଟ୍ରାନ୍ସପୋର୍ଟିଂଟା ବର୍ତ୍ତମାନ ସର୍ଟ ହେଇନି, କମ୍ ଆଉଛି।
ତେବେ ସାମୟିକ ଅଭାବ ଅସୁବିଧା ଦେଖାଦେଉଥିଲେ ମଧ୍ୟ ଖାଉଟି ଏବଂ ବିକ୍ରେତା ସମସ୍ତେ କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ସତର୍କତାମୂଳକ ପଦକ୍ଷେପକୁ ପ୍ରଶଂସା କରୁଛନ୍ତି, ଗ୍ରହଣ କରୁଛନ୍ତି, ମାନୁଛନ୍ତି। ତେବେ କଲୋନୀ ଏବଂ ଗଳିକନ୍ଦି ଗୁଡ଼ିକରେ ଥିବା ଦୋକାନଗୁଡ଼ିକରେ ନିତ୍ୟାବଶ୍ୟକ ସାମଗ୍ରୀ ଉଚିତ ଦାମରେ ମିଳିଲେ ଲୋକେ ବଡ଼ ବଡ଼ ମାର୍କେଟ ଗୁଡ଼ିକରେ ଅଯଥା ଭିଡ଼ ଜମାନ୍ତେ ନାହିଁ। କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।